ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୁଇ ଗିରଫ। ସମ୍ବଲପୁର ଜିଲ୍ଲା ଚାରମାଳ ଥାନା ଅଞ୍ଚଳରେ ଗୁରୁବାର ଦିନ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚାରମାଳ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଗଡ଼ଗଡ଼ ବାହାଲ ପଞ୍ଚାୟତର ଡଙ୍ଗାପଥର ଗ୍ରାମର ବିଜୟ କଅଁର ଓ ଅନ୍ତର୍ଯାମୀ ରଣା। ପୋଲିସ ସୂତ୍ରରୁ ପ୍ରକାଶ ଯେ, ନାବାଳିକା ଜଣଙ୍କୁ ଗତ 8 ତାରିଖରେ ବିଜୟ କଅଁର ଦୁଷ୍କର୍ମ କରିଥିବା ବେଳେ ଅନ୍ତର୍ଯାମୀ ରଣା ସହଯୋଗ କରିଥିଲେ। ତେବେ ଏନେଇ ଗତ 12 ତାରିଖରେ ନାବାଳିକା ଜଣକ ଚାରମାଳ ଥାନାରେ ଅଭିଯୋଗ କରିବା ପରେ ଚାରମାଳ ଥାନା ତଦନ୍ତ ଆରମ୍ଭ କରିଥିଲା। କେସ୍ ନମ୍ବର 19/2022ରେ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ବସନ୍ତ ଦଳାଇ ସୂଚନା ଦେଇଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।